ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। +2 ପାସ୍ ପିଲାମାନଙ୍କ ପାଇଁ ଏ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆମେ ଆଲୋଚନା କରିବା କ'ଣ ସବୁ ନିଯୁକ୍ତି ରହିଛି +2 ପାସ୍ ପିଲାମାନଙ୍କ ପାଇଁ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ ଆମେ ଜାଣିବା ବା OSSC ତରଫରୁ ନିଯୁକ୍ତି ସୁଯୋଗ ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ନିଯୁକ୍ତି ରହିଛି। ତ ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏଠି ଆମେ ଜାଣିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ପ୍ରଥମରୁ ଜାଣିଛନ୍ତି, ଆପଣଙ୍କ ସାଲେରୀ କେତେ ମିଳିବ, କେମିତି କ'ଣ ଆପଣମାନେ ଆବେଦନ କରିବେ, ଆବେଦନ ପ୍ରୋସେସ୍ କ'ଣ ରହିଛି ଏବଂ ଆପଣଙ୍କର କେତେ ଟଙ୍କା ଆପଣଙ୍କୁ ଆବେଦନ ପାଇଁ ଦେବାକୁ ପଡ଼ିବ, ବିଟ୍ ବାଇ ବିଟ୍ ବୁଝିବା। କୌଣସି ବି ଏଠି ଆପଣଙ୍କର ଡାଉଟ୍ ରହିବନି। ପୁରା ଡାଉଟ୍କୁ, ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିବି। ଆମେ ଯଦି ନିଯୁକ୍ତି ପାଇଁ ଆବେଦନ କରିବା, ତାହେଲେ ସମସ୍ତ ଜିନିଷ ଜାଣିବା, ତାପରେ ଯାଇକି ଆବେଦନ କରିବା। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର ରହିଛି ନିଯୁକ୍ତି ସୁଯୋଗ। ଏଠି ପୋଷ୍ଟ କ'ଣ ରହିଛି? ପ୍ରଥମ ଜିନିଷ ହେଉଛି ପୋଷ୍ଟ କ'ଣ ରହିଛି। Soil conservation extension worker post ରହିଛି। ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.ossc.gov.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି ରହିଛି 16/8/2020ରୁ ଆପଣଙ୍କ ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର ଅନଲାଇନ୍ ଆବେଦନ ଏବଂ ଆପଣଙ୍କର 15/9/2020 ରହିଛି ତାର ଶେଷ ତାରିଖ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଏ ନୋଟିଫିକେସନଟି ଜାରି କରିଥିଲି ଏବଂ ପୂର୍ବରୁ ମଧ୍ୟ ଏ ନୋଟିଫିକେସନଟି ପଠାଇଥିଲି, କିନ୍ତୁ ବହୁତ ସାରା ପିଲାମାନଙ୍କର କିଛି ଡାଉଟ୍ ଥିଲା, ତ ସେଥିପାଇଁ ଆଉ ଏକ ନୋଟିଫିକେସନ ପଠାଉଛି। OSSC ତରଫରୁ ବହୁତ ସାରା ନିଯୁକ୍ତି ଆସିଛି ଏବଂ ଆହୁରି ବହୁତ ସାରା ନିଯୁକ୍ତି ମଧ୍ୟ ଅପଡେଟ୍ ଆସିଯାଇଛି ଆମ ପାଖକୁ। ଆମେ ଆପଣଙ୍କୁ ଅପଡେଟ୍ ପ୍ରତିଦିନ କରାଇ ନେବୁ। How to apply, କିପରି ଆପଣମାନେ ଆବେଦନ କରିବେ? ଦର୍ଶକ ବନ୍ଧୁ, ଆମେ ସମସ୍ତ ଆବେଦନର ପ୍ରୋସେସ୍ ଜାଣିବା। ଯଦି ଆପଣମାନେ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ବିଟ୍ ବାଇ ବିଟ୍ ଆପଣଙ୍କର କୌଣସି ନିର୍ଭୁଲ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କୁ ଅପଡେଟ୍ର ବା ଆପ୍ଲାଏର ପ୍ରୋସେସ୍ ବତାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ସାର୍, ଆମକୁ ଆପ୍ଲାଏର ପ୍ରୋସେସ୍ ବତାନ୍ତୁ, ତାହେଲେ ଆମେ ଆପଣଙ୍କୁ ବତେଇଦେବୁ। କିମ୍ବା ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ, ତାପରେ ID password ଆପଣଙ୍କ କ୍ରିଏଟ୍ ହୋଇଗଲା ପରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି 201ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଟୋଟାଲ ଉପରେ। ଆମେ ଯଦି ଦେଖିବା, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ SC category ପାଇଁ 31ଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ 11ଟି ରହିଛି। ST category ପାଇଁ ଆପଣଙ୍କର 41ଟି ରହିଛି, ମହିଳାମାନଙ୍କ ପାଇଁ 11ଟି ରହିଛି। SEBC category ପାଇଁ 36ଟି ରହିଛି, ମହିଳାମାନଙ୍କ ପାଇଁ ଛଅଟି ପଦବୀ ରହିଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 93ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ 32ଟି ପଦବୀ ରହିଛି। ଟୋଟାଲ ଉପରେ ଆମେ ଯଦି ଦେଖିବା, ତାହେଲେ 201ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ 60ଟି ପଦବୀ ଖାଲି ଅଛି। ଭ୍ୟାକେନ୍ସି ଅଫ୍ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ ସାତଟି ରହିଛି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ଅଛି। ସ୍ପୋର୍ଟସ ପର୍ସନ ପାଇଁ ଦୁଇଟି ପଦବୀ ଖାଲି ଅଛି। ମନ୍ଥଲି ଆପଣଙ୍କର ସାଲାରୀ ଫାଷ୍ଟ ଇୟରରେ ଆପଣଙ୍କୁ ମିଳୁଛି 9,000 ଟଙ୍କା ଆପଣଙ୍କୁ ମନ୍ଥଲି ସାଲାରୀ ମିଳୁଛି। ଏବଂ ଆପଣଙ୍କର ଏଠି ମଧ୍ୟ ସମସ୍ତ ପଦବୀ ଅନୁସାରେ ଆପଣଙ୍କର ଯେଉଁ ଯେଉଁ ପଦବୀ ଆସିବ, ତା ଅନୁସାରେ ଆପଣଙ୍କର ସାଲାରୀ ମଧ୍ୟ ରହୁଛି। ଏବଂ ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SEBC ଏବଂ SC ପିଲାମାନଙ୍କ ପାଇଁ, ST category ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରହିଛି। 10 ବର୍ଷ ରହିଛି PWD category ପାଇଁ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ +2 ଭୋକେସନାଲ କୋର୍ସ ଯଦି ଏଗ୍ରିକଲଚରରେ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। +2 ସାଇନ୍ସ ପିଲା ଏଠି ଆବେଦନ କରିପାରିବେ। ଏବଂ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ, ଏଠି ସମସ୍ତ କ୍ରାଇଟେରିଆ ରହିଛି, ଆପଣମାନେ ଏଠି ପଢ଼ିପାରିବେ। ମୁଁ ଆପଣଙ୍କୁ PDFଟି ଦେଇଦେବି। ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଆମର ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, କାରଣ ସେଇ ଜାଗାରେ ଆପଣଙ୍କୁ PDF provide ଆମେ କରିବୁ ଏବଂ PDFଟି ଆପଣମାନେ ପାଇପାରିବେ। ଏବଂ ଆଜି ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସମସ୍ତ ଡିଟେଲ୍ସ ଆପଣଙ୍କ PDF ମାଧ୍ୟମରେ ପାଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ଏବଂ SC ST person ଏବଂ ଆପଣଙ୍କର SC ST PW କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିକି ଆଉ ସମସ୍ତେ 200 ଟଙ୍କା ଦେବାକୁ ପଡ଼ିବ। ଏବଂ ଆପଣଙ୍କର debit card, credit card, UPI, SBI payment ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆର ପୁରା ଫୁଲ୍ ପ୍ରୋସେସ୍ ବତେଇଦେବି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଏଇ plan of examination, main written examination ରହିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଷ୍ଟେଜ୍ 2 ରହିବ। ମେନ୍ ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ସବୁ ରହୁଛି? ଜେନେରାଲ ଷ୍ଟଡିଜ୍ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ରହିଛି। 100 ମାର୍କ ପାଇଁ ଆପଣଙ୍କ ପରୀକ୍ଷା କରାଯାଉଛି। ଏ ଡିଟେଲ୍ସ ଆପଣଙ୍କ ରହିଛି, ଆପଣମାନେ PDFକୁ ଦେଖିପାରିବେ ଏବଂ PDFକୁ ପାଇବାକୁ ହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ଲିକ୍ କରି ଆପଣମାନେ PDFଟି ପ୍ରୋଭାଇଡ଼ ମଧ୍ୟ ଆମେ କରିଦେବୁ, ଆପଣମାନେ PDFଟି ପାଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଆର ଆପ୍ଲାଏର ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେବା ପାଇଁ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ବତେଇଦେବୁ।